ନବୀନଙ୍କ ପାଇଁ ଗ୍ରାଣ୍ଡ ସେଲିବ୍ରେସନ। ଦିଲ୍ଲୀରୁ ଆୱାର୍ଡ ନେଇ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପହଞ୍ଚିବା ପରେ କରାଗଲା ଭବ୍ୟ ସ୍ୱାଗତ। ଫେରିଲେ ବିଜେଡିର ମଉଡ଼ମଣି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜନସମୁଦ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ଦିଲ୍ଲୀରେ ଜୀବନବ୍ୟାପି ସାଧନା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପ୍ରତ୍ୟାବର୍ତ୍ତନ କରିବା ପରେ କିଛି ଏଭଳି ଥିଲା ଭୁବନେଶ୍ୱର ରାସ୍ତାର ଦୃଶ୍ୟ। ଯେଉଁଆଡ଼େ ଆଖି ବୁଲାଇଲେ ବିଜେଡି କର୍ମୀ, ନେତା ଓ ଜନତାଙ୍କୁ ଦେଖିବାକୁ ମିଳିଥିଲା। ବସ୍ ଭିତରେ ବସିଛନ୍ତି ନବୀନ। ମଝିରେ ମଝିରେ ବସ୍ରୁ ବାହାରି ସମର୍ଥକଙ୍କୁ ହାତ ହଲାଇ ଅଭିବାଦନ ଦେଉଛନ୍ତି। କହିଛନ୍ତି, ଏହି ସମ୍ମାନ ଆପଣଙ୍କର, ଜୟ ଜଗନ୍ନାଥ।
ବାସ୍ତବରେ ଯେଉଁ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ଆସିଛି, 4.5 କୋଟି ଓଡ଼ିଆଙ୍କୁ ଯେଉଁଟା ଖୁସି କରିପାରିଛି, ସେ ତା ପାଇଁ ଯଦି ଶ୍ରେୟ କେହି ନେବେ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ ସେ କ୍ରେଡିଟ୍ ତାଙ୍କୁ ଯିବ।
କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପି ସାଧନା ପୁରସ୍କାରରେ ସମ୍ମାନିତ କରିଛି। ଏପଟେ ନବୀନଙ୍କୁ ପୁରସ୍କାର ନେଇ ଖୁସି ଜାହିର କରିଛନ୍ତି ନେତା ଓ ଜନତା। ସେ ଓଡ଼ିଶାର ଭାତହାଣ୍ଡି ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରମିଳା ବିଷୋୟୀ।
ଆମର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର ଓଡ଼ିଶାର ଭାତହାଣ୍ଡି ଭଳିଆ ଆମେ ଲାଗୁଛି।
ଏ ସମ୍ମାନ ଓଡ଼ିଶାର, 4.5 କୋଟି ଓଡ଼ିଆଙ୍କ ପାଇଁ ଏହି ସମ୍ମାନ। 25 ବର୍ଷ ହେଲା ଯେଉଁ ମନୋବୃତ୍ତି ନେଇ ନବୀନ ବାବୁ ଓଡ଼ିଶାବାସୀଙ୍କ ସେବା କରୁଥିଲେ, ସେଥିପ୍ରତି ଏହି ସମ୍ମାନ।
ଓଡ଼ିଶାବାସୀଙ୍କର ଡେଡିକେଟ୍ କରିଛନ୍ତି ଆଉ ଆୱାର୍ଡଟା ତାଙ୍କର ଯାହା ଜୀବନ ସେ ବତେଇଛନ୍ତି ଓଡ଼ିଶାବାସୀଙ୍କର ସେବାରେ, ତାର ଗୋଟେ ରେକଗ୍ନିସନ ଅଛି।
ବିଶ୍ୱ ଦରବାରରେ ଓଡ଼ିଶା ସମ୍ମାନିତ ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମାନିତ ହେଉଛନ୍ତି। ମିଶନ ଶକ୍ତିଠାରୁ ଆରମ୍ଭ କରି କୋଭିଡ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଏକ ନମ୍ବର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଠାରୁ ବଡ଼ ଗୌରବର ବିଷୟ ଆଉ କ'ଣ ହୋଇପାରେ ବୋଲି କହିଛନ୍ତି ବିଜେଡି ସାଂସଦ।
ଗୌରବର ବିଷୟ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଗର୍ବିତ।
ଆମ ପାଇଁ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିନ ହେଇକି ରହିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଭାରତ ବର୍ଷରେ ସବୁବେଳେ ନମ୍ବର 1 ହେଇକି ଆସିଛନ୍ତି।
ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ ହୋଇ ଫେରିବା ଏକ ଗର୍ବର ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟି ନବୀନ ରାଜ୍ୟବାସୀଙ୍କ ପ୍ରିୟ ହୋଇଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନବର ସେବା ପାଇଁ ଯୋଉ ପ୍ରାଇଜ ପାଇଛନ୍ତି, ଆପଣ ବନ୍ୟା, ବାତ୍ୟା, କରୋନା ସବୁଥିରେ ହେଉଛନ୍ତି ରକ୍ଷକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଆଜି ସମସ୍ତେ ଗର୍ବିତ।
ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନମ୍ବର 1 ରହିଛନ୍ତି। କୋଭିଡ ପରିଚାଳନା ହଉ କି ଆମର ବନ୍ୟା ବିପର୍ଯ୍ୟୟ ହଉ।
ଓଡ଼ିଶା ପ୍ରତି ଉତ୍ସର୍ଗୀକୃତ ସେବା ନବୀନଙ୍କ ମାନ ବଢ଼ାଇଛି। ଜାତୀୟ ସ୍ତରରେ ନାଁ କରିଛି ଓଡ଼ିଶା। ନବୀନ 4.5 କୋଟି ଓଡ଼ିଆଙ୍କ ପ୍ରିୟ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ନେତାଏ।
କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯୋଉ ସାରା ଜୀବନ ପାଇଁ ତାଙ୍କର ଆଚିଭମେଣ୍ଟ ପାଇଁ, ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଯୋଉ ପୁରସ୍କାର ଦେଇଛନ୍ତି, ଆମେ ଆଜି ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତେ ଆଜି ଆମେ ଗର୍ବିତ।
ତାଙ୍କର ସାଧନା ଯୋଗୁଁ ଯୋଉ ଆଜି ଆୱାର୍ଡ ପାଇଲେ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସିଥିଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି।
ଜଣେ ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବିତ। ଆଜି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଆଜି ଗୌରବ ଆଣି ଦେଇଛନ୍ତି।
ନବୀନଙ୍କୁ ପୁରସ୍କାର ଓ ଫେରିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କଂଗ୍ରେସ ଏହାକୁ ଡ୍ରାମାବାଜି କହିଥିବା ବେଳେ ବିଜେପି କହିଛି ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ।
ବାବୁ, ନବୀନବାବୁଙ୍କର ଏଇଟା ହଉଛି କର୍ମୀ ସମ୍ମିଳନୀ। ଇଏ ଗୋଟେ ଆମର ଡ୍ରାମା, ଇଏ ଗୋଟେ ତାଙ୍କର କର୍ମୀ ସମ୍ମିଳନୀ ଇଲେକ୍ସନ ପାଇଁ।
ସେ ତ ଆଗରୁ ମୁଁ କହିଥିଲି, ଇଏ ତ ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ କ୍ୟାପିଟାଲ ଫାଉଣ୍ଡେସନ ଯେଉଁମାନେ, ଇଏ ତ ଗୋଟେ ପ୍ରାଇଭେଟ ସଂସ୍ଥା, ଇଏ ତ କେଉଁ ଆନ୍ତର୍ଜାତୀୟ ସଂସ୍ଥା ନୁହଁ ବା କେନ୍ଦ୍ର ସରକାରଙ୍କ ସଂସ୍ଥା ନୁହଁ ବା ଇଏ ରାଜ୍ୟ ସରକାରଙ୍କ ସଂସ୍ଥା ନୁହଁ।
ବିରୋଧୀଙ୍କ ତୀବ୍ର ବିରୋଧ ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନବୀନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ନିର୍ବାଚନୀ ସମାବେଶର ଭ୍ରମ ସୃଷ୍ଟି କରିଥିଲା।
ଭୁବନେଶ୍ୱରରୁ ତାପସ ପରିଡ଼ା, ଭବାନୀ ଶଙ୍କର ଦାସ ଏବଂ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।